ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଭାବେ ଜଣାଶୁଣା ସମାଜସେବୀ ତଥା ଆଡଭୋକେଟ୍ ବ୍ୟୋମିକେଶ ତ୍ରିପାଠୀ ନିଜ ସମର୍ଥକମାନଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିବା ସହ ନିର୍ବାଚିତ ହେବ ପାଇଁ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ
ଯିବା। ଆଜି ଆପଣ ଏକାମ୍ର ନାମାଙ୍କନ ଦାଖଲ କଲେ, କ'ଣ କହିବେ ଆଜ୍ଞା? ଏକାମ୍ର ନିର୍ବାଚନ ମଣ୍ଡଳୀ।
ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀ।
ଉତ୍ତର, ସରି।
ଉତ୍ତର ଦାଖଲ କରିଛି।
ସେ କ'ଣ ସବୁ ନେଇକି ଯିବେ ଆପଣ ଲୋକମାନଙ୍କ ପାଖରେ?
ମୁଦ୍ଦା।
ଦେଖନ୍ତୁ, ମୋର ଗୋଟିଏ ମାତ୍ର ଗୋଟିଏ ମୁଦ୍ଦା। ଯେଉଁ ମୁଦ୍ଦା ଗୁଡ଼ିକ ସମସ୍ତେ ଆଜ୍ ୟୁଜୁଆଲ୍ କରୁଛନ୍ତି, ସେ ମୁଦ୍ଦାରେ ମୋର କିଛି ଲେନଦେନ ନାହିଁ। ରାସ୍ତା ତିଆରି କରିବେ, ଘାଟ ତିଆରି କରିବେ, ୟା କରିବେ, ତା କରିବେ, ସେଗୁଡ଼ାକରେ ମୋର କିଛି ଲେନଦେନ ନାହିଁ। ମୋର ଗୋଟିଏ ମୁଦ୍ଦା ହେଉଛି ପୁରୁଷମାନଙ୍କୁ କେମିତି ସରକାର ଜଣେ ମଣିଷର ମର୍ଯ୍ୟାଦା ଦିଅନ୍ତୁ, ଆଉ କିଛି ନାହିଁ। ଏଇ ଗୋଟିଏ ମୁଦ୍ଦା ହେଉଛି ମୋର ସବୁଠୁ ବଡ଼ ମୁଦ୍ଦା ଯେ ପୁରୁଷମାନଙ୍କୁ ପ୍ରଥମେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଗୋଟେ ମଣିଷର ମର୍ଯ୍ୟାଦା ପୁରୁଷମାନଙ୍କୁ ଦିଅନ୍ତୁ। ସେଇଟା ହେଉଛି ସବୁଠାରୁ ବଡ଼ ମୁଦ୍ଦା। ଆଉ ଯେଉଁ ମୁଦ୍ଦାଟା ଗୋଟେ ଷ୍ଟେଟ୍ର ମୁଦ୍ଦା ନୁହେଁ କି ଗୋଟେ ମାନେ ଗଳିର ମୁଦ୍ଦା ନୁହେଁ କି ଗୋଟେ ୱାର୍ଡ଼ର ମୁଦ୍ଦା ନୁହେଁ, ଏଇଟା କୌଣସି ନିର୍ବାଚନ ମଣ୍ଡଳୀର ମୁଦ୍ଦା ନୁହେଁ। ଏ ମୁଦ୍ଦା ହେଉଛି ସାରା ଓଡ଼ିଶାର ମୁଦ୍ଦା ନୁହେଁ, ଏ ହେଉଛି ଗୋଟେ ନ୍ୟାସନାଲ୍ ମୁଦ୍ଦା। ଆପଣ ଯଦି ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ 2014 ମସିହାରୁ ତାଙ୍କର judgement Arnesh Kumar versus State of Bihar, ଏଇ ଯେଉଁ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟରେ କହିସାରିଛନ୍ତି ଯେ ଯେଉଁ ଅସ୍ତ୍ରଟି ଦିଆଯାଇଥିଲା ମହିଳାମାନଙ୍କୁ ନିଜର ସୁରକ୍ଷା କବଚ ରୂପେ ନିଜକୁ ବ୍ୟବହାର କରିବା ପାଇଁ, ସେଇ ଯେଉଁ ଅସ୍ତ୍ରରେ ବର୍ତ୍ତମାନ ମହିଳାମାନେ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି, ପୁରୁଷମାନଙ୍କ ପରିବାରକୁ କାଟିବାକୁ ଆରମ୍ଭ କରିଦେଇଛନ୍ତି। ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଥିଲେ। 2014 ମସିହାର ଯଦି ଜଜମେଣ୍ଟଟାକୁ ଆପଣ ଦେଖିବେ, 1,64,000 ସମଥିଙ୍ଗ ମହିଳାମାନେ ମହିଳାମାନଙ୍କ ନିର୍ଯାତନାରେ ଗିରଫ ହେଇ ଜେଲ୍ ଯାଇଥିଲେ। ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରି କହିଥିଲେ ଯେ ମହିଳାଙ୍କର ଯେଉଁମାନଙ୍କୁ ଦିଆଯାଇଥିଲା ଅସ୍ତ୍ରଟା, ତା ଦେହରେ ପୁରୁଷମାନଙ୍କୁ ସେ ଟର୍ଚର କରୁଛନ୍ତି। ତେଣୁ ତାପରେ ମଧ୍ୟ NCRB ରିପୋର୍ଟଟାକୁ ଯଦି ଆପଣମାନେ ଦେଖିବେ, NCRB ରିପୋର୍ଟରେ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ 2011ରୁ 2022 ମଧ୍ୟରେ ଯେଉଁ NCRB ରିପୋର୍ଟଟା ଯଦି ଦେଖିବେ, ସେଥିରେ ଅତି ସୁନ୍ଦର ଭାବରେ ମାନ୍ୟବର NCRBର ରିପୋର୍ଟଟା ଆସୁଛି ଯେ ଯେତିକି ପରିବାରରେ ଅଶାନ୍ତି ହେଇ ଆପଣଙ୍କର ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ଏବଂ ଆପଣ ଯଦି ଅବିବାହିତ ପୁଅ ଝିଅମାନଙ୍କ କଥା ଚିନ୍ତା କରିବେ, 2011ରୁ 2022 ମସିହା ପର୍ଯ୍ୟନ୍ତ ସେଠି ଆପଣ ଦେଖିବେ, ଯେତିକି ଅବିବାହିତ ଝିଅମାନେ ଆତ୍ମହତ୍ୟା କରୁଛନ୍ତି ପ୍ରେମରେ ଧୋକା ପାଇ, 2011ରୁ 2022 ପର୍ଯ୍ୟନ୍ତ ତାର ଦୁଇ ଗୁଣରୁ ଅଧିକା ଅବିବାହିତ ପୁଅମାନେ ଆତ୍ମହତ୍ୟା କରୁଛନ୍ତି। ଏବଂ ବିଭିନ୍ନ ପ୍ରକାର ଯେଉଁ ଲ ଗୁଡ଼ିକ ତିଆରି ହେଉଛି, ଯଦିଓ ଆର୍ଟିକଲ 14 କହୁଛି men and women are equal right before the law, କିନ୍ତୁ ବାସ୍ତବ କ୍ଷେତ୍ରରେ ବାଡ଼ି ବାଇଗଣ ପୋଥି ବାଇଗଣ ଭଳି ଅଲଗା ଅଲଗା ଭାବରେ ତାକୁ ବ୍ୟବହାର କରାଯାଉଛି। ଯେଉଁଟାକୁ ଆମେ ସମାନତା ଆସିବା ପାଇଁ ସମାଜରେ 2011 ମସିହାରୁ ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛୁ। କିନ୍ତୁ ପୁରୁଷକୁ ଜଣେ ମଣିଷର ମର୍ଯ୍ୟାଦା ଦେବା ପାଇଁ ସରକାର କୌଣସି ପ୍ରକାର ଟ୍ରାଏ କରୁନାହାନ୍ତି କି କୌଣସି ପ୍ରକାର ତା ପ୍ରତି ଗୋଟେ ନିଘା ଦେଉନାହାନ୍ତି। ଯେଉଁଥିପାଇଁ ଆମର ଏ ଲଢ଼େଇ, ଏ ହେଉଛି ଏକ ସାମାଜିକ ପରିବର୍ତ୍ତନ ଲଢ଼େଇ। ଇଏ କେବଳ ନିର୍ବାଚନ ନୁହେଁ, ଏ ହେଉଛି ସାମାଜିକ ପରିବର୍ତ୍ତନର ଲଢ଼େଇ।
ଆପଣ ଯେଉଁ ମହିଳା କମିଶନ ଅଛି, ପୁରୁଷ କମିଶନ କେବେ ଗଠନ କରାଯିବ?
ଯେଉଁଥିପାଇଁ ଆମର ଲଢ଼େଇ, ଯେହେତୁ ମହିଳାମାନଙ୍କ ପାଇଁ ମହିଳା କମିଶନର ବ୍ୟବସ୍ଥା ଅଛି, ତାଙ୍କ ପାଇଁ ମହିଳା ପୋଲିସ ଷ୍ଟେସନର ବ୍ୟବସ୍ଥା ରହିଛି, ତାଙ୍କ ପାଇଁ ମହିଳା ବସ୍ର ବ୍ୟବସ୍ଥା ରହିଛି। ଯେଉଁ ଆପଣ ଦେଖନ୍ତୁ, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଗୋଟେ ବିଭିନ୍ନ ପ୍ରକାର ସ୍କିମ୍ ତିଆରି କରୁଛନ୍ତି। ଯେକୌଣସି ସ୍କିମ୍ରେ ମହିଳାମାନଙ୍କ ପାଇଁ ଗୋଟେ ପ୍ରକାର ସ୍କିମ୍, ପୁରୁଷମାନଙ୍କ ପାଇଁ ଗୋଟେ ପ୍ରକାର ସ୍କିମ୍। ଏଇଟା ହେଉଛି କେବଳ ସମାଜକୁ ତଳ ସ୍ତରକୁ ନେବା ପାଇଁ ଏହା ଏକ ଚକ୍ରାନ୍ତ ଯଦି ଆପଣ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁଟାକୁ ବନ୍ଦ କରିବା ପାଇଁ ଆମର ଏ ପ୍ରୟାସ।
ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।